ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ଜାନବାଇଠାରୁ ମାଲକାନଗିରି ପଦଯାତ୍ରା ଆରମ୍ଭ କରାଯାଇଥିଲା। ଏ ପଦଯାତ୍ରାରେ ସିପିଆଇଏମ୍ ମାଲକାନଗିରି ଜିଲ୍ଲା ପକ୍ଷରୁ ଆଦିବାସୀ, ଦଳିତ ଓ ଶ୍ରମଜୀବୀ ମାଲକାନଗିରି ଯାଏଁ 170 କିଲୋମିଟର ରାସ୍ତା ପଦଯାତ୍ରାରେ ଆସି ଅନେକ ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ମାଲକାନଗିରି ଜିଲ୍ଲାର ଆଦିବାସୀ, ଦଳିତ ଓ ଶ୍ରମଜୀବୀଙ୍କ ସ୍ୱାର୍ଥ ରକ୍ଷା ଲାଗି ଏପରି ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସରକାର କହିଥିବା ଜଙ୍ଗଲ ଆଇନ ସଂଶୋଧନକୁ ବାତିଲ କର, ଓଡ଼ିଶାରେ ପେସା ଆଇନ 1996 କାର୍ଯ୍ୟକାରୀ ନିମନ୍ତେ ତୁରନ୍ତ ଅଧିନିୟମ ପ୍ରଣୟନ କରାଯାଉ ଏବଂ ଗ୍ରାମ ସଭାକୁ ପୂର୍ଣ୍ଣ ଅଧିକାର ପ୍ରଦାନ କରାଯାଉ। ଜଙ୍ଗଲ ଅଧିକାର ଆଇନ 2006ରେ ପ୍ରତି ଆଦିବାସୀ ପରିବାରକୁ 10 ଏକର ପର୍ଯ୍ୟନ୍ତ ଜମି ପଟ୍ଟା ପ୍ରଦାନ କରାଯାଉ। ଆଦିବାସୀମାନଙ୍କୁ ଫରେଷ୍ଟ ବିଭାଗ ଦ୍ୱାରା ବେଦଖଲ କରିବା ବନ୍ଦ କରାଯାଉ। ଜଙ୍ଗଲ ଅଧିକାର ବଳରେ ପାରମ୍ପରିକ ଅଧିବାସୀମାନଙ୍କୁ ମଧ୍ୟ ଜମି ଦିଆଯାଉ। ଜଙ୍ଗଲ ଜମି ପାଇଥିବା ଲୋକଙ୍କୁ ଜମି ଚିହ୍ନଟ କରି ଦଖଲ ନେବା ସଙ୍ଗେ ସଙ୍ଗେ ପଟ୍ଟା ଦିଆଯାଉ। ଜମି ଅଧିଗ୍ରହଣ ବେଳେ ସାମାଜିକ ପ୍ରଭାବ ଆକଳନକୁ ବାଧ୍ୟତାମୂଳକ କରାଯାଉ। ଅଣ ଆଦିବାସୀ ଲୋକେ ଦଖଲ କରିଥିବା ଆଦିବାସୀଙ୍କ ଜମି ଫେରସ୍ତ ପାଇଁ କଡ଼ାକଡ଼ି ବ୍ୟବସ୍ଥା ଗ୍ରହଣ କରାଯାଉ। ଦଖଲରେ ଥିବା ସବୁ ଗରିବ ଭୂମିହୀନ ଲୋକଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଉ। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମଯୋଗାଣ ଆଇନରେ ଦୈନିକ ମଜୁରୀ 600 ଟଙ୍କାକୁ ବୃଦ୍ଧି କରି ବାର୍ଷିକ 200 ଦିନର କାମ ଦିଆଯାଉ। ମନରେଗା ଦିଏ କାମରେ ମେସିନ୍ ବ୍ୟବହାର ଓ ଠିକାଦାର ଦ୍ୱାରା କାର୍ଯ୍ୟକୁ ଅପରାଧିକ କାର୍ଯ୍ୟ ଭାବେ ବିବେଚନା କରାଯାଉ। ଏପରି 17 ଗୋଟି ଦାବି ରଖି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଫେବୃଆରୀ ମାସ 12 ତାରିଖରୁ ଚିତ୍ରକୋଣ୍ଡା ବ୍ଲକର ଜାନବାଇ ଅଞ୍ଚଳରୁ ଆମର ଏକ ମହାପଦଯାତ୍ରା, 400 ଲୋକଙ୍କର ପଦଯାତ୍ରା, ଆଜି 170 କିଲୋମିଟର ରାସ୍ତା ଅତିକ୍ରମ କରିକି ଆମେ ଆସିକି ଏଠି ପହଞ୍ଚିଛୁ। ହଜାର ହଜାର ଲୋକ ବର୍ତ୍ତମାନ ରାସ୍ତାରେ ଆମ ସହିତ ଯୋଗ ଦେଇଛନ୍ତି। ଯେଉଁ ଦାବି ଆମେ ଉଠାଉଛୁ, ସେ ଦାବି ଗୁଡ଼ିକ ହେଉଛି ମୌଳିକ ଦାବି। ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଭିକ ଦାନ କରୁଛନ୍ତି। ଆମେ କହୁଛୁ, ଲୋକଙ୍କର ମୌଳିକ ସମସ୍ୟାର ସମାଧାନ କର। ପ୍ରତ୍ୟେକ ପରିବାରକୁ ସରକାରୀ ଆଇନ ଅନୁଯାୟୀ 1 ଏକର ଜମି ଦିଅ। ଜଙ୍ଗଲ ଅଧିକାର ଆଇନ ପ୍ରକାରେ ଆଦିବାସୀମାନଙ୍କୁ 10 ଏକର ପର୍ଯ୍ୟନ୍ତ ଜମି ଦିଅ। ଓଡ଼ିଶା ରାଜ୍ୟ ସରକାର 10 ସେଣ୍ଟ ଜମି ଦେଇକରି କହୁଛନ୍ତି, ଆମେ ଫରେଷ୍ଟ ରାଇଟ୍ ଆକ୍ଟରେ ଜମି ଦେଇଦେଲୁ। 2,26,000 ସରକାରୀ ପଦବୀ ଓଡ଼ିଶାରେ ଖାଲି ପଡ଼ିଛି, ଖାଲି ପଡ଼ିଛି ବିଶେଷ ଭାବରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ, ତାକୁ ଆଦାୟ କର। ଏଭଳିଆ 10 ଦଫା ଦାବି ନେଇକରି ଆମେ ରାଜ୍ୟବାସୀଙ୍କର ମୌଳିକ ସମସ୍ୟାର ସମାଧାନ ପାଇଁ ଆମେ ଏଇଠିକି ଆସିଛୁ। କେନ୍ଦ୍ରର ସରକାର ଲୋକଙ୍କୁ ଧର୍ମ ନାଁରେ ଭାଗ ଭାଗ କରିବା ପାଇଁ ବସିଛି। ଧର୍ମ ନାଁରେ ରାଜନୀତି କରୁଛନ୍ତି। ଲୋକଙ୍କୁ ଧର୍ମ ନାଁରେ ଭାଗ ଭାଗ କରିକି ଶାସନ କରିବାକୁ ଚାହୁଁଛନ୍ତି ଏବଂ ଶାସନକୁ ଗଲା ପରେ ଆଦାନୀ, ଅମ୍ବାନୀ ଭଳିଆ ବଡ଼ ବଡ଼ କମ୍ପାନୀମାନେ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କର ବନ୍ଧୁ। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସେମାନଙ୍କୁ ଦିଆହେଉଛି, ଗରିବ ଲୋକମାନଙ୍କର ଅଧିକାରକୁ ଦିଆଯାଉ ନାହିଁ। ସେ ଅଧିକାର ପାଇଁ ଆମେ ଲଢ଼େଇ, ଏ ଲଢ଼େଇ ଆହୁରି ଜୋରଦାର ହେବ।
ଆଜି 170 କିଲୋମିଟର ପଦଯାତ୍ରାରେ ଆସିଛୁ। ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ବେକାରୀ ସମସ୍ୟାର ସମାଧାନ ସରକାର କେମିତି କରିବେ, ଗରିବ ଲୋକମାନଙ୍କୁ, ଆଦିବାସୀ ଲୋକମାନଙ୍କୁ ଜଙ୍ଗଲ ଜମିର ପଟ୍ଟା, ପାରମ୍ପରିକ ବନବାସୀମାନଙ୍କୁ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରିବା, ଏ ଅଞ୍ଚଳରେ କଳକାରଖାନା ନିର୍ମାଣ କରି ବେକାରୀ ସମସ୍ୟାର ସମାଧାନ କରିବା ଏବଂ ଯେଉଁ ଅଞ୍ଚଳରେ ପାଣି ଜଳସେଚନର ସୁବିଧା ନାହିଁ, ସେ ଅଞ୍ଚଳରେ ଜଳସେଚନର ସୁବିଧା କରି କୃଷିଜାତ କାର୍ଯ୍ୟକ୍ରମକୁ ଉନ୍ନତ କରିବା ଏବଂ କୃଷିର ବିକାଶ କରିବା, ଲୋକମାନଙ୍କୁ ଧାନର ଉଚିତ ମୂଲ୍ୟ ଆଉ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତାକୁ 3000 ଟଙ୍କା କରିବା ଏବଂ ଏ ଅଞ୍ଚଳର ସମସ୍ୟା ଯାହା ଯାହା ଆମେ ଦାବି ଦେଇଛୁ, ସେ ଦାବି ପୂରଣ ନହେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ସୃଷ୍ଟି ହେବ।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।